ସ୍ୱାଗତ କରୁଛି ମୁଁ ଗୌତମ। ରୂପେଲି ପରଦାରେ ଯାତ୍ରା ଜଗତର ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀ। ଯାତ୍ରା ପ୍ୟାଣ୍ଡେଲରୁ ସିଲଭର ସ୍କ୍ରିନ୍କୁ ଲମ୍ବା ଡିଆଁ ମାରିଛନ୍ତି ପୀୟୂଷ। ଯାତ୍ରା ଋତୁ 2025-26ରୁ ବିରାମ ନେବା ପରେ ସିନେମା ମୁହାଁ ହୋଇଛନ୍ତି ପୀୟୂଷ ତ୍ରିପାଠୀ। ଆସନ୍ତା ରଜରେ ସାରା ଓଡ଼ିଶାରେ ମୁକ୍ତିଲାଭ କରିବ ତାଙ୍କ ସିନେମା ଶମ୍ଭୁ, ଯେଉଁଥିରେ ମୁଖ୍ୟ ଖଳନାୟକ ଭୂମିକାରେ ସେ ଅଭିନୟ କରୁଛନ୍ତି।
ଧନ ଅପେକ୍ଷା ଭଲ ଧନ ଉପରେ ଗୁରୁତ୍ୱ ଦେଇଥାଅ। ଭଲ କାହିଁକି ନା ଝିଅର ବାହାଘର
ତେବେ ପ୍ରଥମ ଥର ଲାଗି ସିନେମାରେ ମୁଖ୍ୟ ଖଳନାୟକର ଭୂମିକାରେ ଅଭିନୟ କରିଥିବାରୁ ବେଶ୍ ଖୁସି ପ୍ରକଟ କରିଛନ୍ତି ପୀୟୂଷ ତ୍ରିପାଠୀ।
80 ବର୍ଷ।
ଏହି ସିନେମାର ସୁଟିଂ ଶେଷ ହୋଇଯାଇଥିବା ବେଳେ କଟକରେ ଚାଲିଛି ଡବିଂ।
ଝିଅ ଦରକାର,
ତେବେ ଯାତ୍ରା ଭଳି ସିନେମାରେ ମଧ୍ୟ ଦର୍ଶକମାନଙ୍କର ଭଲ ପାଇବା ସମାନ ରହିବ ବୋଲି ଆଶା ରଖିଛନ୍ତି ପୀୟୂଷ ତ୍ରିପାଠୀ।
ଜାଗା ଶମ୍ଭୁକୁ ଭଲ କରିବା ପାଇଁ ଆରେ, କଣ ହେଇଛି?
ପୀୟୂଷ ତ୍ରିପାଠୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ଧନ ଅପେକ୍ଷା ଭଲ ଧନ ଉପରେ ଗୁରୁତ୍ୱ ଦେଇଥାଅ। ଅପେକ୍ଷା ଭଲ।
ମଞ୍ଚ ଅଭିନୟ ତଥା ଯାତ୍ରା ଜଗତରେ ଏକ ଚର୍ଚ୍ଚିତ ନାଁ ହେଉଛି ପୀୟୂଷ ତ୍ରିପାଠୀ। ପୀୟୂଷ ଏବେ ମଞ୍ଚ ସହିତ ସିନେମା ଜଗତକୁ ମଧ୍ୟ ଆସିଛନ୍ତି। ରୂପେଲି ପରଦାରେ ପାଦ ଥାପି ସାରିଛନ୍ତି। ତାଙ୍କର ଗୋଟେ ସିନେମା ରିଲିଜ୍ ହେବାକୁ ଯାଉଛି ରଜରେ, ନାଁ ହେଉଛି ଶମ୍ଭୁ। ଆଲୋଚନା କରିବା। ଶମ୍ଭୁ ସିନେମାରେ ଅଭିନୟ କରିଛନ୍ତି ପୀୟୂଷ ତ୍ରିପାଠୀ। ପୀୟୂଷ, ଅନେକ ଅନେକ ସ୍ୱାଗତ ନ୍ୟୁଜ୍ 18କୁ। କାହିଁକି ଖଳନାୟକ ପ୍ରତି ବେଶୀ ଭଲ ପାଇବା ଏବଂ ଇଏ ଭଲ ପାଇବାଟା ଆପଣଙ୍କ ଯେମିତି ଯାତ୍ରା ଥିଲା, ଏଠି ବି ସେମିତି ରିପିଟ୍ ହେଉଛି କି?
ଖଳନାୟକ ତ ଯାତ୍ରାରେ ବି ଖଳନାୟକ ଭୂମିକାରେ ଅଭିନୟ କରି ଆସିଛି ଏବଂ ଗୋଟେ ଦୁଇଟା ସିନେମାରେ ବି ଖଳନାୟକ ଭୂମିକାରେ ଅଭିନୟ କରିଛି, କିନ୍ତୁ ମୁଖ୍ୟ ଖଳନାୟକ ଭୂମିକାରେ ପ୍ରଥମ ଥର ପାଇଁ ଶମ୍ଭୁ ସିନେମାରେ ସୁଯୋଗ ମିଳିଛି। ମୁଁ ତ ମୋର ବେଷ୍ଟ ଦେବା ପାଇଁ ଚେଷ୍ଟା କରିଛି। ଆଶା କରୁଛି ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ।
ମଞ୍ଚ ଅଭିନୟ ଏବଂ ଏ ରୂପେଲି ପରଦାରେ କ୍ୟାମେରା ସାମ୍ନାରେ ଅଭିନୟକୁ କେମିତି ଅଲଗା ଦେଖନ୍ତି? କେତେ ଟଫ୍ ଲାଗେ କୋଉଟା?
ଅଭିନୟ ସବୁବେଳେ ସେମ୍, ବାସ୍ ସେଠି ବିଜିଏମ୍ ଥାଏ, ଏଠି ବିଜିଏମ୍ ନଥାଏ। ଏଠି ଖାଲି ଅଭିନୟ କରିବା ପାଇଁ ପଡ଼େ, ବିଜିଏମ୍ ତାପରେ ହୁଏ।
ସୁଟିଂ କେମିତି ରହିଲା ଏବଂ ଆଜି ଡବିଂ ଚାଲିଛି ଏବେ, କେମିତି ରହିଲା ଅଭିଜ୍ଞତା?
ବହୁତ ଭଲ ରହିଲା, ବହୁତ ଭଲ ରହିଲା। ବହୁତ ଭଲରେ ଭଲରେ ସିନେମା ସରିଲା। ଆଜି ବି ଡବିଂ ସରିବ। ବାସ୍ ଅପେକ୍ଷା ରିଲିଜକୁ ରଜରେ।
ଷ୍ଟୋରି କେମିତି ରହିଛି? ଦର୍ଶକମାନେ ଯଦି କିଛି ରିଭିଲ୍ କରିପାରିବେ ଷ୍ଟୋରି ବାବଦରେ, ବେଶୀ ତ କରିହେବନି, ଯଦି କିଛି ପାରିବେ ଆପଣ କ୍ୟାରେକ୍ଟର ବାବଦରେ କିଛି କହିବା ପାଇଁ।
ବାସ୍ ଏତିକି କହିବି, ଭଲ କାହାଣୀ। ଆମର ଯିଏ ଡାଇରେକ୍ଟର ଅଛନ୍ତି ଦିଲୀପ ଭାଇ, ବହୁତ ଭଲ ଭାବରେ ତାକୁ ପିକ୍ଚରାଇଜେସନ୍ କରିଛନ୍ତି। ନୂଆ ହିରୋ ଶୁଭମ। ଆଉ ଆପଣମାନେ ଦେଖିଲେ ନିହାତି ଆପଣଙ୍କୁ ନୂଆ ନୂଆ ଲାଗିବ, ନିହାତି ଭଲ ଲାଗିବ।
ଯାତ୍ରାରେ ରାତି ଅନିଦ୍ରା ହେଇକି ଅଭିନୟ କରିବା ଏବଂ ଏଠି ଡଟ୍ ଡେ ଲାଇଟ୍ରେ ଅଭିନୟ ଭିତରେ ଅଲଗା ଆପଣ କିଛି ନାହିଁ ନା? ଆପଣ କେମିତି ମ୍ୟାନେଜ କରିବେ କଲେ ଏବଂ କେମିତି ମ୍ୟାନେଜ କରିବେ ଆଗକୁ?
ନା। କଷ୍ଟ ଅଛି ନା, ରାତିରେ ଯାତ୍ରା ସାରି ଦିନରେ ଖରାରେ ଠିଆ ହେଇକି ସୁଟିଂ କରିବା, ଦିନରେ ଅନିଦ୍ରା ହେବାଟା ବହୁତ କଷ୍ଟ। ତା ଭିତରେ ମ୍ୟାନେଜ କରିବା ପାଇଁ ପଡ଼େ।
ଆମେ ଭାବିନେବା କ'ଣ ପୀୟୂଷ ଏବେ ଫୁଲ୍ ଟାଇମ୍ ସିନେମାକୁ ଆସିଗଲେ ନା ଏବେ 50-50 କହିବା, ଅଧା ଗୋଟେ ପାଦ ସେଠି ଗୋଟେ ପାଦ ଏଠି ରଖିବେ?
ନା। ନା, ଯାତ୍ରା ହେଉଛି ମୋର ମୁଖ୍ୟ। ଆଜି ମୁଁ ଯେଉଁ ସମାଜରେ ପରିଚୟ ପାଇଛି, ଲୋକମାନଙ୍କ ଭଲ ପାଇବା ସାଉଁଟିଛି, ତାହା ଯାତ୍ରା ପାଇଁ। ଯାତ୍ରା ପାଇଁ କେବେ, ଏ ସିନେମା ପାଇଁ କେବେ ଯାତ୍ରାକୁ ଛାଡ଼ିବିନି। ଦରକାର ପଡ଼ିଲେ ଯାତ୍ରା ପାଇଁ ସିନେମା ଛାଡ଼ି ଦେଇପାରେ, କିନ୍ତୁ ଯାତ୍ରାକୁ କେବେ ଛାଡ଼ିବିନି।
ମାନେ ଯଦି ସିନେମା ଆପଣଙ୍କର କହିବା ଲୋକ ବେଶ ପସନ୍ଦ କଲେ, ଡିମାଣ୍ଡ ହେଲା ଦର୍ଶକଙ୍କର, ପୀୟୂଷ ସିନେମାରେ ଅଭିନୟ କରନ୍ତୁ, ଆପଣଙ୍କ ସେଇ କଥାକୁ ଆଡ଼େଇ ଦେଇ ପାରିବେ ଲୋକଙ୍କର ଇଚ୍ଛାକୁ ବା ଫ୍ୟାନ୍ ମାନଙ୍କ ଇଚ୍ଛାକୁ?
ଚେଷ୍ଟା କରିବି ସମୟ ମ୍ୟାନେଜ କରିକି ସୁଟିଂ କରିବା ପାଇଁ, କିନ୍ତୁ ସମ୍ପୂର୍ଣ୍ଣ ଯାତ୍ରାକୁ ଛାଡ଼ିକି ସିନେମା କରିପାରିବିନି।
କଷ୍ଟ ହବ ନା? କାହିଁକି କରିପାରିବେନି ଭାବୁଛୁ ନା ଯାତ୍ରାରେ ଆପଣଙ୍କର ଜୀବନଟା ରହିଛି, ଆତ୍ମାଟା ସେଇଠି ରହିଛି।
କଷ୍ଟ ହବ ବହୁତ। ନା, ଯାତ୍ରା ମୋତେ ଲୋକ ପରିଚୟ ଦେଇଛି, ଯେଉଁଟା ମୋତେ ସମାଜରେ ପରିଚୟ ଦେଇଛି, ଲୋକଙ୍କ ଭଲ ପାଇବା ଦେଇଛି। ଯଦି ସେଇଟାକୁ ଛାଡ଼ିକି ମୁଁ ଆଉ ଗୋଟେ ଜାଗାକୁ ପଳେଇବି, ଅଭିନୟ ଏକା କିନ୍ତୁ ସେକ୍ଟର ଅଲଗା। ମୋତେ ଯାତ୍ରାରେ ରହିବାର ଅଛି, ଯାତ୍ରା ପାଇଁ କିଛି କରିବାର ଅଛି, ଯାତ୍ରାରେ ବଞ୍ଚିବାର ଅଛି।
କିଛି ପ୍ରଡ୍ୟୁସର ମଧ୍ୟ ସେତେବେଳେ କହିଥିଲେ ଯେ ଆମେ ପୀୟୂଷକୁ ସିନେମାରେ ରୋଲ୍ କରିବାକୁ ଇନଭିଟେସନ ଦଉଛୁ।
ହଁ,
କେତେଟା ପ୍ରଡ୍ୟୁସରଙ୍କ କଲ୍ ଆସିଲାଣି ଏବଂ କେମିତି କ'ଣ ଚିନ୍ତା କରୁଛନ୍ତି?
କଥା ହେଇଛି, ମାର୍ଥା ସାର୍ଙ୍କ ସାଙ୍ଗରେ କଥା ହେଇଛି, ଆଉ ଜଣଙ୍କ ସାଙ୍ଗରେ କଥା ହେଇଛି, କଥାବାର୍ତ୍ତା ଚାଲିଛି। ଆଗକୁ କ'ଣ ହବ ସେଟା ତ ପ୍ରୋସେସ୍ ହେଇନି, କିନ୍ତୁ କଥାବାର୍ତ୍ତା ଚାଲିଛି।
କ୍ୟାମେରା ନଥାଏ ଯାତ୍ରାରେ, ଏଠି କ୍ୟାମେରା ରହିଛି, ଲାଇଟ୍ ସେଠି ଥାଏ, ଏଠି ବି ଅଛି, ପାର୍ଥକ୍ୟ କ'ଣ ଦେଖୁଛନ୍ତି ଆପଣ?
ଏଇଠି ଆପଣ ମୋ ସାମ୍ନାରେ ବସିଛନ୍ତି, ମୋବାଇଲରେ ଗୋଟିଏ କ୍ୟାମେରା ସୁଟିଂ କରୁଛି, କିନ୍ତୁ ପ୍ରତ୍ୟେକ ରାତିରେ ଆମ ଉପରେ ହଜାର ହଜାର କ୍ୟାମେରା ଆମ ଉପରେ ପଡ଼େ, ଲୋକଙ୍କ ଆଖି ଆମ ଉପରେ ଥାଏ।
ହଜାର ହଜାର କ୍ୟାମେରା।
ତେଣୁ ବାସ୍ ଗୋଟିଏ କଥା ମୁଣ୍ଡରେ ରଖିବା ଦରକାର ଯେ ଦର୍ଶକ ଯେଉଁଥିପାଇଁ ଆସିଛନ୍ତି, ତାଙ୍କ ମନୋରଞ୍ଜନ, ତାଙ୍କର ଦେଇଥିବା ଉଚିତ ଟିକେଟର ମୂଲ୍ୟ ଏବଂ ତାଙ୍କର ଭଲ ପାଇବା, ଏଇଟା ନିହାତି ଦରକାର।
ଯାତ୍ରା କରିବେନି, ଗୋଟେ ବର୍ଷ ପାଇଁ ବିରାମ ନେଇଛନ୍ତି।
ବିରତି ନେଇଛନ୍ତି, ବାଏ ବାଏ କରିଛନ୍ତି। ଏ କଥାର ସତ୍ୟତା କେତେ ରହିଛି? କାହିଁକିନା ଲାଗୁନି ସତ୍ୟତା ଥିଲା ଭଳିଆ, କାହିଁକିନା ଆପଣ ତ ଯାତ୍ରାରେ ଅଭିନୟ କରିବେ ବୋଲି ବର୍ତ୍ତମାନ ପାରାଲାଲି କହୁଛନ୍ତି।
ଯାତ୍ରାରେ ଅଭିନୟ କରିବି, କିନ୍ତୁ 26-27 ବର୍ଷ, 25-26 ନୁହଁ। ଅନେକ ଗଣମାଧ୍ୟମରେ ଦେଖାଉଛି ଯେ ଏସବୁ କଥା ଭୁଲ, କିନ୍ତୁ ସେମିତି କିଛି ନାହିଁ। 26-27ରେ ପୁଣି ଥରେ ମଞ୍ଚକୁ ଫେରିବି, 25-26ଟା ବିରାମ ନେବି।
ଆଶା କରାଯାଉଛି ପୀୟୂଷ ତ୍ରିପାଠୀ ଯାତ୍ରା ସଫଳ ହୁଏ ଏବଂ ଲୋକେ ତାଙ୍କୁ ପସନ୍ଦ ମଧ୍ୟ କରନ୍ତୁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯେତେବେଳେ ସେ କାମ କରନ୍ତି, ଯେଉଁ ଚରିତ୍ର ବି କରିଥିଲା, ମୁଁ ସେଥିରେ ଯେଉଁ କେକେ ମାନେ କେଳୁ କୁଆଁର ଯେଉଁ ଚରିତ୍ରଟି କରିଛି, ସେଥିରେ ସେ ବହୁତ ଏନ୍ଜୟ କରି କରିଛି। ଆଉ ଦୀର୍ଘ ମିନିମମ୍ ସେ 22 ଦିନ ମୋତେ ସମୟ ଦେଇଥିଲା ତା ଏ ପିକ୍ଚରରେ। ଯେହେତୁ 27 ଡେଜ୍ ସୁଟିଂ ହେଇଛି, 22 ଡେଜ୍ କେବଳ ତାଙ୍କର ଥିଲା। ଆଉ ବଡ଼ କଥା ହେଉଛି ତାକୁ ଧନ୍ୟବାଦ ଦେବା ଏଇ କଥା ଯେ ଯାତ୍ରାରୁ ଆସିକି ଏତେ ପରିଶ୍ରମ କରିକି ଏ ପିକ୍ଚର ଏତେ ସମୟ ଦେଇକି କରିଥିବାରୁ ତାକୁ ବିଶେଷ ଧନ୍ୟବାଦ।
ମୁଁ ପୀୟୂଷ ସହିତ ଆଗରୁ ମୁଁ ଡ୍ରାମା କରିଛି ଆଉ ଏଇଟା ମୋର ତା ସହିତ ପ୍ରଥମ ସିନେମା। ବଢ଼ିଆ ସାନ ଭାଇଟା, ବହୁତ ସମ୍ମାନ ଦିଏ, ବହୁତ ଭଲ ପାଏ, ବହୁତ ବଢ଼ିଆ ଆର୍ଟିଷ୍ଟ। ମୋତେ ବି ଖୁସି ଲାଗୁଛି, ଯାହା ହଉ ଆମ ସାନ ଭାଇଟି ମୋ ସିରିଏଲରେ ରହିଗଲି, ସିଏ ଯାତ୍ରା ପଳେଇଲା। ଆମେ ଏକାଠି କାମ କରିଛୁ, ବହୁତ ସୁନ୍ଦର। ଆମେ ଦି ଭାଇ ଭଳିଆ ଆମେ କାମ କରୁଛୁ ସିନେମାରେ, ବହୁତ ଏନ୍ଜୟ କରୁଛୁ।
ଆସିବା।